ଆଲର୍ଟରେ ଥରିଲା ମୋବାଇଲ, ଆସିଲା ବିପର୍ଯ୍ୟୟ ସତର୍କତା ୱାର୍ଣ୍ଣିଂ। ପରୀକ୍ଷାମୂଳକ ଭାବରେ ମୋବାଇଲକୁ ଆସିଲା ଆଲର୍ଟ। ଜରୁରୀକାଳୀନ ସ୍ଥିତିରେ ସରକାରଙ୍କ ପକ୍ଷରୁ ଆସିବ ଏଭଳି ଆଲର୍ଟ। ଆଲର୍ଟ ପାଇଁ ଭୟଭୀତ ନ ହେବାକୁ ପରାମର୍ଶ। ତ୍ୱରିତ ବିପର୍ଯ୍ୟୟ ସତର୍କତା ସେବା ପ୍ରଦାନ ପାଇଁ ପରୀକ୍ଷାମୂଳକ ଆଲର୍ଟ ଦିଆଯାଇଛି। ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ସରକାରଙ୍କ ସେଲ୍ ବ୍ରଡକାଷ୍ଟ ଏହାକୁ ଆରମ୍ଭ କରିଛି। ଭୟଭୀତ ହୁଅନ୍ତୁ ନାହିଁ, ଏହା ପରୀକ୍ଷାମୂଳକ ବାର୍ତ୍ତା ବୋଲି ସ୍ପଷ୍ଟ କରିଛି ଗୃହ ମନ୍ତ୍ରାଳୟ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେତେବେଳେ ଫୋନକୁ ଆଲର୍ଟ ଆସିଥିଲା, ଗୋଟେ ଯେତେବେଳେ ସାଇରନ୍ ବାଜି ଉଠିଥିଲା, ସମସ୍ତେ ଗୋଟେ ପ୍ରକାର ଚକିତ ହୋଇଯାଇଥିଲେ ଯେ କାହିଁକି ଏମିତି ବାଜୁଛି ମୋବାଇଲଟି। ତ ପ୍ରକୃତରେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଇଏ ଗୋଟେ ବିପର୍ଯ୍ୟୟ ସତର୍କତା ସେବା ପାଇଁ ହୁଏତ ଏଭଳି ହେଇଥାଇପାରେ। ତ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି, ୟାକୁ ନେଇକି କ'ଣ କୁହାଯାଇଛି?
ବିଲକୁଲ, ଓଡ଼ିଶା ସମେତ ସାରା ଭାରତର ଯୋଉ ପ୍ରାୟ ସମସ୍ତ ଆଣ୍ଡ୍ରଏଡ ଏବଂ ଆଇଫୋନ ବ୍ୟବହାରକାରୀ ଅଛନ୍ତି, ସମସ୍ତଙ୍କ ପାଖକୁ ଏଇ ଆଲାର୍ମ ଆସିଥିବ। ସମସ୍ତେ ହଠାତ୍ ଭାବିଥିବେ ଇଏ କଣ ହେଇଗଲା, ହଠାତ୍ କେମିତି ଏମିତି ଆଲାର୍ମ ଆସୁଛି। ଏବଂ ଅନେକ ମୋବାଇଲ ଡିଭାଇସ୍ ଅଛି, ଆପଣ ଜାଣିଥିବେ, ଯୋଉମାନେ ଅନେକ ବଡ ବଡ ମୋବାଇଲ ୟୁଜ କରୁଛନ୍ତି, ତାଙ୍କ ପାଖକୁ ଇମର୍ଜେନ୍ସି କଲ୍ ଗୋଟେ ଆସେ। ଗୋଟେ ସୁଇଚକୁ ଲଙ୍ଗ ପ୍ରେସ୍ କଲେ ଏମିତି ଗୋଟେ ସାଉଣ୍ଡ ଆସେ। ହଠାତ୍ ଏମିତି ପ୍ରକାର ସାଉଣ୍ଡ ଆସିଲା, ଲୋକେ ବୁଝିପାରିବେ ନାହିଁ କଣ ହେଇଛି। କିନ୍ତୁ ପରେ ଜଣା ପଡିଲା ଯେ ଇଏ ହଉଛି ଗୋଟେ ସ୍ପେଶାଲ ଆଲର୍ଟ। ଭାରତ ସରକାରଙ୍କର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା NDMA ଦ୍ୱାରା ଏହାକୁ ଜରୁରୀକାଳୀନ ପରୀକ୍ଷଣ କରାଯାଇଛି ଏବଂ ଏହା ହେଉଛି ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମ। ଏହା ଏକ ପରୀକ୍ଷା ଯାହା ଆଜି ସମଗ୍ର ଦେଶରେ କରାଯାଉଛି ଏବଂ ଆପଣଙ୍କ ପାଖକୁ ମଧ୍ୟ ମେସେଜ ଆସିଥିବ, ଯେମିତି ମୋ ପାଖକୁ ମଧ୍ୟ କିଛି ସମୟ ଆଗରୁ ମେସେଜ ଆସିଥିଲା। ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା ହେଇଗଲା, ବାତ୍ୟା କିମ୍ବା ଭୂକମ୍ପ ସମୟରେ ଲୋକଙ୍କୁ ତୁରନ୍ତ ସୂଚନା କେମିତି ଦେଇ ହେବ, ଲୋକଙ୍କ ପାଖକୁ କେମିତି ସ୍ପଷ୍ଟ ବାର୍ତ୍ତା ଦେଇ ହେବ, ସେମାନେ କଣ କରିବେ କଣ ନାହିଁ, ଏ ସମ୍ପର୍କରେ ତାଙ୍କ ପାଖକୁ କେମିତି ଯୋଗାଯୋଗ କରିହେବ, ଏଇ ଆଲାର୍ମ ମାଧ୍ୟମରେ ପ୍ରୟାସ କରାଯାଉଛି। ସରକାର ଦେଖିବାକୁ ଚାହୁଁଛନ୍ତି ଯେ ବିପଦ ସମୟରେ ଏଇ ଆଲର୍ଟ ପ୍ରତିଟି ମୋବାଇଲକୁ ଠିକ ଭାବରେ ପହଞ୍ଚି ପାରୁଛି କି ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଲୋକମାନଙ୍କ ପାଖକୁ ଯୋଗାଯୋଗ କରିବା ଅସୁବିଧା ହୋଇଥାଏ, ଲୋକଙ୍କୁ ଆଲର୍ଟ କରିବା ଅସୁବିଧା ହୋଇଥାଏ, ବିଦ୍ୟୁତ ସରବରାହ ବ୍ୟାହତ ହୋଇଥାଏ। ଠିକ ସେଇ ସମୟରେ ଏଭଳି ଆଲାର୍ମ କାମକୁ ଆସିବ, ଲୋକ ଆଲର୍ଟ ହେବେ, ସରକାର କଣ ବାର୍ତ୍ତା ଦେବା ପାଇଁ ତାଙ୍କୁ ଚାହୁଁଛନ୍ତି ସେମାନେ ଏହା ଦ୍ୱାରା ବୁଝିପାରିବେ। ଦେଖନ୍ତୁ, ଆପଣଙ୍କୁ ଯଦି କାହା ପାଖକୁ ଏମିତି ଯଦି ଆଲାର୍ମ ଆସୁଛି, ଆଦୌ ଭୟଭୀତ ହେବା ନାହିଁ। ସରକାରଙ୍କ ପକ୍ଷରୁ ମଧ୍ୟ ଏ ପରାମର୍ଶ ଦିଆଯାଇଛି, ଆପଣଙ୍କୁ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ନାହିଁ। ଏହା କେବଳ ଏକ ଟେଷ୍ଟ ମେସେଜ, ତେଣୁ ଏହାକୁ ଦେଖି ଆଦୌ ଭୟଭୀତ ହୁଅନ୍ତୁ।